ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସାକ୍ଷାତକାରରେ ଏକ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ସେ ଦାବି କରିଛନ୍ତି ଯେ ରୁଷ, ଚୀନ, ଉତ୍ତର କୋରିଆ ଏବଂ ପାକିସ୍ତାନ ପରମାଣୁ ପରୀକ୍ଷଣ କରୁଛନ୍ତି। ଏହି ବିବୃତ୍ତି ଦକ୍ଷିଣ ଏସିଆରେ ପରମାଣୁ ସନ୍ତୁଳନ ବିଷୟରେ ନୂତନ ଚିନ୍ତା ସୃଷ୍ଟି କରିଛି। ଟ୍ରମ୍ପ ଦାବି କରିଛନ୍ତି ଯେ ପାକିସ୍ତାନ ଏବଂ ଚୀନ ଗୁପ୍ତ ଭାବରେ ପରମାଣୁ ପରୀକ୍ଷଣ କରୁଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ରୁଷ ଏବଂ ଉତ୍ତର କୋରିଆ ସେମାନଙ୍କର ଅସ୍ତ୍ର ପରୀକ୍ଷଣ କରୁଛନ୍ତି। ତେଣୁ ଆମେରିକା ଏବେ ପରମାଣୁ ପରୀକ୍ଷଣ କରିବ। ଡୋନାଲ୍ଡ ଟ୍ରମ୍ପ ସମ୍ପ୍ରତି ଅସୀମ ମୁନିରଙ୍କ ସହିତ ଦୁଇଥର ସାକ୍ଷାତ କରିଛନ୍ତି ଏବଂ ସମ୍ପ୍ରତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କ ସହିତ ଦୁଇଥର ସାକ୍ଷାତ କରିଛନ୍ତି। ଏହା ବ୍ୟତୀତ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ମେ ମାସରେ ଭାରତ ଏବଂ ପାକିସ୍ତାନ ପରମାଣୁ ଯୁଦ୍ଧର ଦ୍ୱାରରେ ଥିଲେ ଏବଂ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିଥାନ୍ତେ। ତେବେ ଏଠି ପ୍ରଶ୍ନ ହେଉଛି, ପାକିସ୍ତାନ ପ୍ରକୃତରେ ପରମାଣୁ ପରୀକ୍ଷଣ କରିପାରିବ କି ନାହିଁ? ଯଦି ଏହା ହୁଏ, ତେବେ ଏହାର ପରିଣାମ କ'ଣ ହେବ? ଦକ୍ଷିଣ ଏସିଆରେ ପରମାଣୁ ଦୌଡ଼ରେ ଏକ ନୂତନ ଅଧ୍ୟାୟ। ଭାରତର ପରମାଣୁ ସିଦ୍ଧାନ୍ତ ପ୍ରଥମେ ବ୍ୟବହାର ନ କରିବା ନୀତି ଉପରେ ଆଧାରିତ। 1998 ମସିହାରେ ପୋଖରାନ ପରୀକ୍ଷଣ ପରଠାରୁ ଭାରତ କୌଣସି ପରମାଣୁ ପରୀକ୍ଷଣ କରିନାହିଁ। ବିପରୀତରେ ଗତ ଦଶନ୍ଧି ମଧ୍ୟରେ ଚୀନ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ସହିତ ତା ପରମାଣୁ ଅସ୍ତ୍ରାଗାରକୁ ଉନ୍ନତ କରିଛି। ରିପୋର୍ଟ ଅନୁଯାୟୀ ଚୀନ ପାଖରେ ପ୍ରାୟ 600 ପରମାଣୁ ଯୁଦ୍ଧାସ୍ତ୍ର ଅଛି, ଯାହା 2030 ସୁଦ୍ଧା 1000 ପର୍ଯ୍ୟନ୍ତ ପହଞ୍ଚିପାରେ। ଅନ୍ୟପକ୍ଷରେ ପାକିସ୍ତାନ ପାଖରେ ପ୍ରାୟ 170 ଯୁଦ୍ଧାସ୍ତ୍ର ଅଛି ଏବଂ 2028 ସୁଦ୍ଧା 200ରୁ ଅଧିକ ହୋଇପାରେ। ପାକିସ୍ତାନ ଏହାର ପରମାଣୁ କାର୍ଯ୍ୟକ୍ରମରେ କୌଶଳଗତ ପରମାଣୁ ଅସ୍ତ୍ର ଅର୍ଥାତ୍ ଛୋଟ ପରମାଣୁ ବୋମା ମଧ୍ୟ ବିକଶିତ କରିଛି, ଯାହା ଅନେକ କିଲୋମିଟର ଅଞ୍ଚଳରେ ବିନାଶକାରୀ ପ୍ରଭାବ ପକାଇପାରେ। ଜାତୀୟ ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ପୂର୍ବତନ ଭାରତୀୟ ରାଷ୍ଟ୍ରଦୂତ ଅନିଲ ତ୍ରିଗୁଣାୟତ କହିଛନ୍ତି, ପାକିସ୍ତାନ ସର୍ବଦା ଗୁପ୍ତ ଭାବରେ ପରମାଣୁ ପ୍ରଯୁକ୍ତିବିଦ୍ୟା ହାସଲ କରିବାକୁ ଚେଷ୍ଟା କରିଆସିଛି। ଆମେରିକା ଏହା ବିଷୟରେ ସମ୍ପୂର୍ଣ୍ଣ ଅବଗତ ଏବଂ କେତେକ ସମୟରେ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଏଥିରେ ସାମିଲ ମଧ୍ୟ ହୋଇଛି। ଏହା ସମସ୍ତେ ଜାଣନ୍ତି ଯେ ଆମେରିକା ପାକିସ୍ତାନର ପରମାଣୁ ଅସ୍ତ୍ରଶସ୍ତ୍ର ଉପରେ କିଛି ମାତ୍ରାରେ ନିୟନ୍ତ୍ରଣ ବଜାୟ ରଖିଛି, ଯାହାଦ୍ୱାରା ସେଗୁଡ଼ିକ ପାକିସ୍ତାନୀ ଡିପ୍ ଷ୍ଟେଟ୍ ଦ୍ୱାରା ଆଶ୍ରୟପ୍ରାପ୍ତ ଆତଙ୍କବାଦୀଙ୍କ ହାତରେ ପଡ଼ିବାରୁ ରୋକିବା ପାଇଁ, ଯାହାର ପେଣ୍ଟାଗନ ସହିତ ଘନିଷ୍ଠ ସମ୍ପର୍କ ଅଛି। ଯଦି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ପରିପ୍ରେକ୍ଷୀରେ କହୁଛନ୍ତି, ତେବେ ସେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି ତାହା ଦେଖିବାର ଅଛି। ଏକ ଦୁର୍ଜନ ଦେଶ ପରି ପାକିସ୍ତାନ ସର୍ବଦା ତାର ପରମାଣୁ ବିପଦକୁ ପ୍ରଦର୍ଶନ କରିଆସିଛି। ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ କାର୍ଯ୍ୟକାଳରେ ଭାରତ ଆମେରିକା ପରମାଣୁ ଚୁକ୍ତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ରବିନ୍ଦର ସଚଦେବ ଟ୍ରମ୍ପଙ୍କ ଦାବି ଉପରେ ଆଶ୍ଚର୍ଯ୍ୟଜନକ ପ୍ରକାଶ କରି ଏହାକୁ ଚକିତ କଲା ଭଳି କହିଛନ୍ତି। ସେ କହିଛନ୍ତି, ଆଶ୍ଚର୍ଯ୍ୟଜନକ ଖବର, ଯଦି ଆମେରିକା ରାଷ୍ଟ୍ରପତି ଏହା କହୁଛନ୍ତି ତେବେ ଏଥିରେ କିଛି ସତ୍ୟତା ନିଶ୍ଚୟ ଅଛି। କିନ୍ତୁ ଟ୍ରମ୍ପ ପ୍ରାୟତଃ ଅତିରଞ୍ଜିତ କରନ୍ତି। କିନ୍ତୁ ଆମ ପାଇଁ ପ୍ରଶ୍ନ ହେଉଛି, ସେ କ'ଣ ଏହି ମାମଲାରେ ମଧ୍ୟ ଅତିରଞ୍ଜିତ କରୁଛନ୍ତି? କିନ୍ତୁ ଆମର ଏଜେନ୍ସିଗୁଡ଼ିକ ପାକିସ୍ତାନ ବିଷୟରେ ବହୁତ କିଛି ଜାଣନ୍ତି, ତେଣୁ ସେମାନେ ମଧ୍ୟ ଏହା ବିଷୟରେ ଜାଣିବା ଉଚିତ। ରବିନ୍ଦର ସଚଦେବ କହନ୍ତି, ଡୋନାଲ୍ଡ ଟ୍ରମ୍ପ ଯାହା କହିଛନ୍ତି ତାହା ସତ୍ୟ କି ନାହିଁ ତାହା ଏକ ଭିନ୍ନ ବିଷୟ, କିନ୍ତୁ ଭାରତ ସରକାର ତୁରନ୍ତ ଏହାର ସମୀକ୍ଷା କରିବେ। ଆମର ଏଜେନ୍ସିଗୁଡ଼ିକ ପୂର୍ବରୁ ଏପରି ଜିନିଷ ଉପରେ ନଜର ରଖିଛନ୍ତି, ତେଣୁ ସେମାନେ ଆହୁରି ସକ୍ରିୟ ହେବେ। କିନ୍ତୁ ଏହା ଏକ ଆଶ୍ଚର୍ଯ୍ୟଜନକ ଦାବି ଯାହା ବିଷୟରେ କୌଣସି ସାର୍ବଜନୀନ ସୂଚନା ନାହିଁ। ଯଦି ଏହା ସତ୍ୟ, ତେବେ ଏହା ଏକ ଅତ୍ୟନ୍ତ ଗମ୍ଭୀର ବିଷୟ। ଏହା ଦକ୍ଷିଣ ଏସିଆରେ ପରମାଣୁ ଦୌଡ଼କୁ ଯଥେଷ୍ଟ ତ୍ୱରାନ୍ୱିତ କରିପାରେ। ଏବେ ପ୍ରଶ୍ନ ଉଠୁଛି, ଭାରତ କ'ଣ ପୋଖରାନ 3 ଲଞ୍ଚ କରିବ? ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ଟ୍ରମ୍ପଙ୍କ ଦାବି ସତ୍ୟ ପ୍ରମାଣିତ ହୁଏ, ତେବେ ଏହା ଭାରତ ପାଇଁ ଏକ ନୀତିଗତ ମୋଡ଼ର ସଂକେତ ହୋଇପାରେ। 1998 ପୋଖରାନ ପରୀକ୍ଷଣ ପରେ ଭାରତ ଆନ୍ତର୍ଜାତୀୟ ଚାପ ସତ୍ତ୍ୱେ ଏକ ଆତ୍ମବିଶ୍ୱାସୀ ପରମାଣୁ ନୀତି ଗ୍ରହଣ କରିଥିଲା, କିନ୍ତୁ ତାପ ନ୍ୟୁକ୍ଲିୟର ପରୀକ୍ଷଣ କରିବା କ୍ଷମତା ଉପରେ ପ୍ରଶ୍ନ ଉଠିଛି। ଡିଆରଡିଓ ବୈଜ୍ଞାନିକ କେ ସାନ୍ଥାନମ ସେତେବେଳେ ହାଇଡ୍ରୋଜେନ୍ ବୋମା ପରୀକ୍ଷଣକୁ ଦୁର୍ବଳ ବୋଲି ବର୍ଣ୍ଣନା କରିଥିଲେ। ତେଣୁ ଆମେରିକା, ଚୀନ ଏବଂ ପାକିସ୍ତାନ ଦ୍ୱାରା ସମ୍ଭାବ୍ୟ ପରୀକ୍ଷଣର ଖବର ଭାରତକୁ ପୋଖରାନ 3 ଭଳି ପରମାଣୁ ପରୀକ୍ଷଣ ଆଡ଼କୁ ଠେଲି ଦେଇପାରେ। ଏହା କେବଳ ଏହାର ହାଇଡ୍ରୋଜେନ୍ ବୋମା କ୍ଷମତାକୁ ପ୍ରମାଣିତ କରିବ ନାହିଁ, ବରଂ ଅଗ୍ନି 4 ଏବଂ K5 ଭଳି ଦୂରଗାମୀ କ୍ଷେପଣାସ୍ତ୍ର ପାଇଁ ଛୋଟ ଏବଂ ସଠିକ୍ ଯୁଦ୍ଧାସ୍ତ୍ର ବିକାଶ କରିବାରେ ମଧ୍ୟ ସହାୟକ ହେବ।